ବୁକ୍ସ ରିପିଟ୍ରେ ଆଜି ଆମେ ପଢ଼ିବା ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ପାର୍ଟ 2। ପାର୍ଟ 1ରେ ଆମେ ପଢ଼ିଥିଲେ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ, ବସ୍ତୁ ଓ ପଦାର୍ଥର ବିଭିନ୍ନ ପ୍ରକାର ପରିବର୍ତ୍ତନ ଓ ପରିବର୍ତ୍ତନରେ ତାପର ପ୍ରଭାବ ପଢ଼ିଥିଲେ। ପାର୍ଟ 2ରେ ଆଜି ଆମେ ପଢ଼ିବା ଦ୍ରବଣ ଦ୍ରବଣୀୟତା ଉପରେ ତାପର ପ୍ରଭାବ। ଆଜି ଆମେ ପାର୍ଟ 2ରେ ପଢ଼ିବା। ଆସ ପଢ଼ିବା। ଏଠାରେ ତୁମ ପାଇଁ କାମ 4। ଗୋଟିଏ ପାତ୍ରରେ କପେ ପରିଷ୍କାର ଜଳ ନେଇ ସେଥିରେ ଅଧ ଚାମଚ ଖାଇବା ଲୁଣ ଗୋଳା। ଗୋଟିଏ ପାତ୍ର ନେବା, ଯେକୌଣସି ଗୋଟେ ପାତ୍ର ନେବା, ସେଥିରେ ଗୋଟେ କପ୍ ପରିଷ୍କାର ଜଳ ନେଇ ସେଠାରେ ପକାଇବା ଏବଂ ଅଧ ଚାମଚ ଖାଇବା ଲୁଣ ନେଇକି ସେହି ପାଣିରେ ଗୋଳାଇବା। ଲୁଣ ମିଳାଇ ଜଳରେ ମିଶିଯିବ। ସେ ପାଣିରେ ଲୁଣ ପକାଇବାରୁ ଲୁଣ କ'ଣ ହେବ? ପାଣି ସହିତ ମିଶିଯିବ। ଏହି ଲୁଣ ମିଶା ଜଳରୁ ଅଳ୍ପ ନେଇ ଚାଖିଲେ କ'ଣ ଲାଗିବ? ଆମେ ସେ ଲୁଣ ମିଶା ଜଳକୁ ଯଦି ନେଇକି ଚାଖିବା, ତାହେଲେ ଆମକୁ କ'ଣ ଲାଗିବ ନା ଆମକୁ ଲୁଣିଆ ଲାଗିବ। ସେହି ଲୁଣ ପାଣିକୁ ସେହି ପାତ୍ରରେ ନେଇ ଗରମ କର। ଯେଉଁ ପାତ୍ରରେ ଲୁଣ ପାଣିଟି ଥିବ, ସେହି ପାତ୍ରକୁ ନେଇକି ଆମେ କ'ଣ କରିବା ନା ଗରମ କରିବା। ସବୁତକ ଜଳ ବାମ୍ଫ ହୋଇ ଚାଲିଯିବ। ଆମେ ଗରମ କରିବା ଦ୍ୱାରା ଲୁଣ ପାଣିରେ ଜଳତକ, ଯେଉଁ ସବୁ ଜଳ ଥିବ, ସେଇ ଜଳ ସବୁ ବାମ୍ଫ ହୋଇ ଚାଲିଯିବ। ବାମ୍ଫ ହୋଇ ଚାଲିଯିବା ପରେ ଶେଷରେ ପାତ୍ରରେ କ'ଣ ରହିଲା ଦେଖ। ଶେଷରେ ପାତ୍ରରେ କ'ଣ ରହିଯିବ ନା ସେହି ପାତ୍ରରେ ଲୁଣ ରହିଯିବ। ଏହି କାର୍ଯ୍ୟରେ କ'ଣ କ'ଣ ଦେଖିଲ? ଏଥିରୁ କ'ଣ ଶିଖିଲ? ଆମେ ଏହି କାର୍ଯ୍ୟରୁ ଦେଖିଲୁ ଯେ ଲୁଣ ପାଣିକୁ ଆମେ ଗରମ କରିବା ପରେ ଲୁଣ କ'ଣ ହେଲା ନା ସବୁତକ ଲୁଣ ରହିଗଲା ଏବଂ ଜଳତକ ବାଷ୍ପ ହୋଇଗଲା। ଲୁଣ ଜଳରେ ମିଳାଇଗଲେ ମଧ୍ୟ ଲୁଣର ସ୍ୱାଦରେ ପରିବର୍ତ୍ତନ ହୁଏ ନାହିଁ। ଲୁଣକୁ ଯଦି ଆମେ ଜଳରେ ମିଶାଇଲେ ମଧ୍ୟ ଲୁଣ ସ୍ୱାଦରେ କ'ଣ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହା ଆମକୁ ଲୁଣିଆ ଲାଗିଥାଏ। ଲୁଣ ପାଣିରୁ ଜଳକୁ ବାମ୍ଫ ରୂପେ ଉଡ଼ାଇ ଦେବା ପରେ ସେଥିରେ ଗୋଳାଇ ହୋଇ ରହିଥିବା କଠିନ ପଦାର୍ଥ ମଧ୍ୟ ଲୁଣିଆ ଲାଗେ। କାରଣ ଏହା ଆଉ କିଛି ନୁହେଁ, ପ୍ରଥମରୁ ଗୋଳାଇ ହୋଇଥିବା ସେଇ ଲୁଣ। ଆମେ ପ୍ରଥମେ ଲୁଣ ପାଣିରେ ଯେଉଁ ଲୁଣ ଗୋଳାଇଥାଉ, ସେଇଟା ହେଉଛି ସେହି ଲୁଣ। ଏଠାରେ ଲୁଣର ଯେଉଁ ପରିବର୍ତ୍ତନ ଘଟିଥିଲା, ତାହା ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ଅଟେ। ତୁମେମାନେ ଆଉ କେତୋଟି ଭୌତିକ ପରିବର୍ତ୍ତନର ଉଦାହରଣ ନେଇ ସାଙ୍ଗମାନଙ୍କ ସହ ଓ ଶିକ୍ଷକମାନଙ୍କ ସହ ଆଲୋଚନା କର। ସେଗୁଡ଼ିକ କାହିଁକି ଭୌତିକ ପରିବର୍ତ୍ତନ କୁହାଯାଏ, କାରଣ ଲେଖ। ତୁମ ପାଇଁ କାମ 5। ଖଣ୍ଡିଏ ଛୋଟ ମ୍ୟାଗ୍ନେସିୟମ ପାତକୁ ଚିମୁଟା ସାହାଯ୍ୟରେ ଧରି ସ୍ପିରିଟ ବତୀ ବା ମହମବତୀରେ ଉତ୍ତପ୍ତ କରିବା। ଆମେ ଖଣ୍ଡିଏ ଛୋଟ ମ୍ୟାଗ୍ନେସିୟମ ପାତକୁ ଏକ ଚିମୁଟା ସାହାଯ୍ୟରେ ଧରି ମହମବତୀ ବା ସ୍ପିରିଟ ବତୀରେ ନେଇକି ତାକୁ ଉପରେ ଉତ୍ତପ୍ତ ବା ଗରମ କରିବା। ଏହାଦ୍ୱାରା ମ୍ୟାଗ୍ନେସିୟମ ଅତି ଉଜ୍ଜଳ ଆଲୋକ ଦେଇ ଜଳି ଉଠିବ। ଆମେ ଯଦି ମ୍ୟାଗ୍ନେସିୟମ ପାତକୁ ଆମେ ଗରମ କରିବା, ତାହେଲେ ମ୍ୟାଗ୍ନେସିୟମ ପାତଟି କ'ଣ ହେବ ନା ଉଜ୍ଜଳ ଆଲୋକ ଦେଇ ଉପରକୁ ଜଳି ଉଠିବ ଓ ଧଳା ପାଉଁଶ ପରି ଗୋଟିଏ ନୂତନ ପଦାର୍ଥରେ ପରିଣତ ହୋଇଯିବ। ଜଳିବା ପରେ ଶେଷରେ କ'ଣ ହେବ ନା ଧଳା ପାଉଁଶ ପରି ଗୋଟିଏ ନୂତନ ପଦାର୍ଥଟେ ସୃଷ୍ଟି ହେବ ବା ନୂତନ ପଦାର୍ଥରେ ପରିଣତ ହୋଇଯିବ। ଏହାର ରାସାୟନିକ ନାମ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ମ୍ୟାଗ୍ନେସିୟମକୁ ଆମେ ଯଦି ଉତ୍ତପ୍ତ କରିବା, ତାହାର ରାସାୟନିକ ନାମ କ'ଣ ହେବ ନା ମ୍ୟାଗ୍ନେସିୟମ ଅକ୍ସାଇଡ୍। ଏହା ଗୋଟିଏ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଗୋଟିଏ ପାତ୍ରରେ କିଛି ଗୁଣ୍ଡ ପୋଡ଼ା ଚୂନ ନେଇ ସେଥିରେ କିଛି ପରିମାଣରେ ଜଳ ମିଶାଅ। ଆମେ ଗୋଟେ ପାତ୍ର ନେବା, ସେଇ ପାତ୍ରରେ କିଛି ଗୁଣ୍ଡ ପୋଡ଼ା ଚୂନ ନେବା ଏବଂ ସେଥିରେ କିଛି ପରିଷ୍କାର ଜଳ ନେଇ ମିଶାଇବା। ଦେଖିବ ପାଣି ଫୁଟିବ ଓ ପାତ୍ରଟି ଖୁବ୍ ଉତ୍ତପ୍ତ ହୋଇଯିବ। ତାପରେ ସେ ପାଣି ମିଶାଇବା ପରେ ଆମେ ଦେଖିବା ଯେ ପାଣିଟି କ'ଣ ଫୁଟିବ ଏବଂ ସେ ଯେଉଁ ପାତ୍ରରେ ଆମେ ରଖିଥିବା, ସେ ପାତ୍ରଟି ଜୋରରେ ଉତ୍ତପ୍ତ ବା ଗରମ ହୋଇଯିବ। ଶେଷରେ ଏହା କଲି ଚୂନରେ ପରିବର୍ତ୍ତିତ ହୋଇଯିବ। ଏହି ସ୍ୱଚ୍ଛ ଚୂନ ପାଣିରୁ ଅଳ୍ପ ଅନ୍ୟ ଏକ ପାତ୍ରରେ ନିଅ। ଚୂନ ପାଣି ମଧ୍ୟରେ ଗୋଟିଏ ସରଳ ସରବତ ନଳୀ ପୁରାଇ କିଛି ସମୟ ପରେ ଦେଖିବ। ଚୂନ ପାଣିରେ କ'ଣ ନା ଗୋଟେ ସରବତ ନଳୀ, ଆମେ ଯେଉଁ ଷ୍ଟ୍ର ବ୍ୟବହାର କରୁଛେ, ତାକୁ ନେଇକି ଆମେ କ'ଣ କରିବା ନା ସେଇ ପାଣି ଭିତରେ ନେଇକି ଫୁଙ୍କିବା। ଫୁଙ୍କିବା ଦ୍ୱାରା କିଛି ସମୟ ପରେ ଦେଖିବ ସ୍ୱଚ୍ଛ ଚୂନ ପାଣିର ରଙ୍ଗ ଧଳା ହୋଇଯାଉଛି ଏବଂ ଏହାକୁ ରଖିଦେଲେ କିଛି ସମୟ ପରେ ପାତ୍ରର ତଳ ଭାଗରେ ଗୋଟିଏ ଧଳା ପଦାର୍ଥ ଜମିଯିବ।
ଏହି ପଦାର୍ଥଟି ଦାନା ସଦୃଶ ଗୋଟିଏ ନୂଆ ପଦାର୍ଥ ଅଟେ। ଏହାର ରାସାୟନିକ ନାମ କ୍ୟାଲସିୟମ କାର୍ବୋନେଟ୍। ଏହାର ରାସାୟନିକ ନାମ ହେଉଛି କ'ଣ ନା କ୍ୟାଲସିୟମ କାର୍ବୋନେଟ୍। ଆମେ ଯଦି ପୋଡ଼ା ଚୂନରେ, ଗରମ ପୋଡ଼ା ଚୂନରେ ଆମେ ଯଦି କିଛି ପାଣି ମିଶାଇଦେବା, ତାହା ମନକୁ ମନ ଫୁଟିବ ଏବଂ ଉତ୍ତପ୍ତ ହୋଇଯିବ, ତାହା କଲି ଚୂନରେ ପରିଣତ ହୋଇଯିବ। ଏବଂ ସେହି ସ୍ୱଚ୍ଛ ଚୂନ ପାଣିକୁ ନେଇ ଆମେ ଯଦି ଗୋଟେ ପାତ୍ରରେ ରଖିବା ଏବଂ ତାକୁ ଷ୍ଟ୍ର ସାହାଯ୍ୟରେ ଫୁଙ୍କିବା, ତାହେଲେ ତା ରଙ୍ଗ କ'ଣ ଧଳା ହୋଇଯିବ। ଏବଂ ତାହାକୁ କିଛି ସମୟ ଆମେ ଯଦି ସେମିତି ଛାଡ଼ିଦେବା, ତାହେଲେ ଉପରେ ପାଣି ତକ ରହିବ, ତଳକୁ କ'ଣ ତାର ଚୂନ ତକ ପଳେଇ ଆସିବ ବା ସେ ଦାନା ସଦୃଶ କିଛି ପଦାର୍ଥ ସେଠାରେ ତଳେ ଜମିଯିବ। ସେହି ଦାନା ସଦୃଶ ପଦାର୍ଥ ହେଉଛି ଗୋଟିଏ ପଦାର୍ଥ ବା ନୂଆ ପଦାର୍ଥ ଅଟେ। ତାହାର ରାସାୟନିକ ନାମ ହେଉଛି କ୍ୟାଲସିୟମ କାର୍ବୋନେଟ୍। ଏହି ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ହୋଇଥାଏ। ତୁମ ପାଇଁ କାମ 7, ଗୋଟିଏ ଷ୍ଟିଲ୍ ଚାମଚରେ ଅଳ୍ପ ଚିନି ନେଇ ଗରମ କରିବ। ଆମେ ଗୋଟେ ଷ୍ଟିଲ୍ ଚାମଚ ନେବା, ତା ଦେହରେ କିଛି ଅଳ୍ପ କିଛି ଚିନି ନେଇକି ତାକୁ ଆମେ ଗରମ କରିବା। ଚିନି ପ୍ରଥମେ ହଳଦିଆ, ତାପରେ ବାଦାମୀ ଓ ଶେଷରେ କଳା ପଡ଼ିଯିବ। ପ୍ରଥମେ କ'ଣ ହେବ ନା ହଳଦିଆ ରଙ୍ଗ ଆସିବ, ତାପରେ ବାଦାମୀ ରଙ୍ଗ ଓ ଶେଷରେ ତାହା କଳା ରଙ୍ଗ ପଡ଼ିଯିବ। ଥଣ୍ଡା କରି ଏହାକୁ ଚାଖିଲେ ତାହା ଆଉ ମିଠା ଲାଗିବ ନାହିଁ। ଚିନି ଆମକୁ ମିଠା ଲାଗିଥାଏ, ତାହା ଆଉ ମିଠା ଲାଗିବ ନାହିଁ। ଏହି ପରିବର୍ତ୍ତନ ଦ୍ୱାରା ଚିନି ଆଉ ଚିନି ହୋଇ ରହିଲା ନାହିଁ, ଏହା ଅନ୍ୟ ଏକ ପଦାର୍ଥରେ ବଦଳି ଯାଇଛି। ଏହାର ରାସାୟନିକ ନାମ ଚିନି ଅଙ୍ଗାର। ଏହାକୁ ଆଉ ଚିନିରେ ପରିଣତ କରାଯାଇପାରିବ ନାହିଁ। ଏହି ପରିବର୍ତ୍ତନଟି ହେଉଛି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତୁମ ପାଇଁ କାମ 8, ଗୋଟିଏ ପରୀକ୍ଷା ନଳୀରେ କିଛି ଦାନା ବାନ୍ଧିଥିବା ତୁତିଆ ନେଇ ଆସ୍ତେ ଆସ୍ତେ ଗରମ କରିବା। ଆମେ ଗୋଟେ ପରୀକ୍ଷା ନଳୀ, ତା ଦେହରେ କିଛି ଦାନା ବାନ୍ଧିଥିବା ତୁତିଆ ନେଇକି କ'ଣ କରିବା ନା ଆସ୍ତେ ଆସ୍ତେ ଆମେ ତାକୁ ଗରମ କରିବା। ପ୍ରଥମେ ନୀଳ ରଙ୍ଗର ତୁତିଆ ଧଳା ହୋଇଯିବ। ନୀଳ ରଙ୍ଗର ତୁତିଆ କ'ଣ ହେବ ନା ଧଳା ହୋଇଯିବ ଏବଂ ସେଥିରୁ ବାହାରି ଯାଇଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ ପରୀକ୍ଷା ନଳୀର ଉପରି ଭାଗରେ ଛୋଟ ଛୋଟ ଟୋପା ହୋଇ ଲାଗିଯିବ। ତୁତିଆକୁ ଅଧିକ ଉତ୍ତପ୍ତ କଲେ ଶେଷରେ ଏକ କଳା ରଙ୍ଗର କଠିନ ପଦାର୍ଥ ପରୀକ୍ଷା ନଳୀର ତଳେ ରହିଯିବ। ଏହି ନୂତନ ପଦାର୍ଥର ରାସାୟନିକ ନାମ କପର ଅକ୍ସାଇଡ୍। ଏହି ଯେଉଁ ରାସାୟନିକ ବାହାରିଲା, ଏ ଯେଉଁ ନୂତନ ରାସାୟନିକ ପଦାର୍ଥ ବାହାରିଲା, ତା ନାଁ ହେଉଛି କ'ଣ ନା କପର ଅକ୍ସାଇଡ୍। ଏଥିରୁ ଆଉ ତୁତିଆ ପ୍ରସ୍ତୁତ ହୋଇପାରିବ ନାହିଁ। ତେଣୁ ଏହି ପରିବର୍ତ୍ତନଟି ହେଉଛି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଗୋଟିଏ ପରୀକ୍ଷା ନଳୀରେ କିଛି ତମ୍ବା ଗୁଣ୍ଡ ବା ଛୋଟ ତାର ବା ପାତର ଖଣ୍ଡ ନିଅ। ସେଥିରେ ଅଳ୍ପ ଗନ୍ଧକ ଗୁଣ୍ଡ ମିଶାଅ। ଏହି ମିଶ୍ରଣକୁ ନେଇ ଏହା ଲାଲ ହେବା ପର୍ଯ୍ୟନ୍ତ ଉତ୍ତପ୍ତ କର। କିଛି ସମୟ ପରେ ଏହା ଥଣ୍ଡା ହୋଇଗଲେ ଏହା ଆଉ ତମ୍ବା ବା ଗନ୍ଧକ ନୁହେଁ। ଏଥିରୁ ତମ୍ବା ବା ଗନ୍ଧକ ଫେରାଇ ଅଣାଯାଇପାରିବ ନାହିଁ। ଏହି ପରିବର୍ତ୍ତନଟି ଏକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ହୋଇଥାଏ। ପୂର୍ବ କାର୍ଯ୍ୟଗୁଡ଼ିକରୁ ଆମେ ଜାଣିପାରିଲେ ଯେ ଏହି ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଏବଂ ଅପ୍ରତ୍ୟାବର୍ତ୍ତୀ। ଏହି ପରିବର୍ତ୍ତନ ଗୁଡ଼ିକର ଶେଷରେ ମିଳୁଥିବା ଉତ୍ପାଦ ଗୁଡ଼ିକ ଗୋଟିଏ ଗୋଟିଏ ନୂତନ ପଦାର୍ଥ। ଆମେ ଏଇ ଯେତେ ସବୁ ପରୀକ୍ଷା କଲେ, ସେ ପରୀକ୍ଷାରୁ ଆମେ ଜାଣିଲେ ଯେ ଏହି ପରିବର୍ତ୍ତନ ଗୁଡ଼ିକ ହେଉଛି କ'ଣ ନା ସ୍ଥାୟୀ ଏବଂ ଅପ୍ରତ୍ୟାବର୍ତ୍ତୀ। ଏହି ପରିବର୍ତ୍ତନ ଗୁଡ଼ିକର ଶେଷରେ ଯେଉଁ ଉତ୍ପାଦ ଆମକୁ ମିଳୁଥାଏ, ତାହା ହେଉଛି ଗୋଟିଏ ଗୋଟିଏ କ'ଣ ନା ନୂତନ ପଦାର୍ଥ ହୋଇଥାଏ। ତେଣୁ ଏହି ପରିବର୍ତ୍ତନ ଗୁଡ଼ିକୁ କ'ଣ କୁହାଯାଏ ନା ରାସାୟନିକ ପରିବର୍ତ୍ତନ ବୋଲି ଆମେ କହିଥାଉ। ତୁମେମାନେ ଲକ୍ଷ୍ୟ କରିଥିବ ଆଉ କେତେ ଗୋଟି ରାସାୟନିକ ପରିବର୍ତ୍ତନ ପରୀକ୍ଷା କରି ତୁମ ଖାତାରେ ଲେଖ। ସେଗୁଡ଼ିକୁ କାହିଁକି ରାସାୟନିକ ପରିବର୍ତ୍ତନ କୁହାଯାଏ, ସେ କଥା ସାଙ୍ଗମାନଙ୍କ ସହ ଓ ଶିକ୍ଷକଙ୍କ ସହ ଆଲୋଚନା କର। ଆମେ ଏହା ପୂର୍ବରୁ ଯେତେ ସବୁ ପରୀକ୍ଷା କରିଥିଲେ, ସେ ପରୀକ୍ଷାରୁ ଆମେ କ'ଣ ଜାଣିଥିଲେ ନା ଏହି ପରୀକ୍ଷାରୁ ଆମେ ଜାଣିଲୁ ଯେ ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ।
ଏହି ପରିବର୍ତ୍ତନ ଗୁଡ଼ିକ ଶେଷରେ ମିଳୁଥିବା ଉତ୍ପାଦ ଗୁଡ଼ିକ ଗୋଟିଏ ଗୋଟିଏ ନୂତନ ପଦାର୍ଥ। ତେଣୁ ଏହି ପରିବର୍ତ୍ତନକୁ ଆମେ କ'ଣ କହିଥାଉ ନା ଏହି ପରିବର୍ତ୍ତନକୁ ଆମେ ରାସାୟନିକ ପରିବର୍ତ୍ତନ ବୋଲି ଆମେ କହିଥାଉ। ଲୁହାରେ କଳଙ୍କି ଲାଗିଯିବା ଏହିଭଳି ଗୋଟିଏ ରାସାୟନିକ ପରିବର୍ତ୍ତନ କି? ହଁ, ଲୁହାରେ କଳଙ୍କି ଲାଗିଯିବା ଗୋଟିଏ ରାସାୟନିକ ପରିବର୍ତ୍ତନ। ଏହି ପରିବର୍ତ୍ତନଟି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ହୋଇଥାଏ। ତଳ ସାରଣୀରେ କେତୋଟି ସାଧାରଣ ପରିବର୍ତ୍ତନ ଦିଆଯାଇଛି। ତୁମ ମଧ୍ୟରେ ଆଲୋଚନା କରି ସେଗୁଡ଼ିକ କେଉଁ ପ୍ରକାର ପରିବର୍ତ୍ତନ ତାହା ଉକ୍ତ ସାରଣୀ 6.3 ଚିହ୍ନିତ ସ୍ଥାନରେ ଠିକ୍ ଚିହ୍ନ ଦେଇ ସ୍ଥିର କର। ଆସ ଆମେ ସାରଣୀ କରିବା। ପରିବର୍ତ୍ତନ, ମାଟିରୁ ଇଟା ତିଆରି କରିବା, ଏହା ହେଉଛି ସ୍ଥାୟୀ ପରିବର୍ତ୍ତନ, ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ। ଆମେ ମାଟିକୁ ଉତ୍ତପ୍ତ କରିକି କ'ଣ କରୁଛେ ନା ତାହାକୁ ଇଟା ତିଆରି କରୁଛେ। ତା ମାଟିକୁ ଗରମ କରିବା ଦ୍ୱାରା ସେଟା କ'ଣ ହେଉଛି? ଇଟାରେ ପରିଣତ ହେଉଛି। ଦିନ ପରେ ରାତି ହେବା, ଏହା ହେଉଛି ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ। ଗଛରେ ପତ୍ର ପାଚିବା, ତାହା ହେଉଛି ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ରାସାୟନିକ ପରିବର୍ତ୍ତନ। ଜଳବାୟୁରୁ ମେଘ ସୃଷ୍ଟି ହେବା ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ। ଗଛରେ ଫଳ ପାଚିବା ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ରାସାୟନିକ ପରିବର୍ତ୍ତନ। କଢ଼ରୁ ଫୁଲ ଫୁଟିବା ସ୍ଥାୟୀ, ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଅପ୍ରତ୍ୟାବର୍ତ୍ତୀ ଏବଂ ରାସାୟନିକ ପରିବର୍ତ୍ତନ। କ୍ଷୀର ଛିଣ୍ଡି ଛେନା ହେବା ସ୍ଥାୟୀ, ଅପ୍ରତ୍ୟାବର୍ତ୍ତୀ ଏବଂ ରାସାୟନିକ ପରିବର୍ତ୍ତନ। ପିଠଉରୁ ପିଠା ତିଆରି କରିବା ସ୍ଥାୟୀ, ଅପ୍ରତ୍ୟାବର୍ତ୍ତୀ, ରାସାୟନିକ ପରିବର୍ତ୍ତନ। ଗହମରୁ ଅଟା ତିଆରି କରିବା, ଗହମରୁ ଅଟା ତିଆରି କରିବା ହେଉଛି ସ୍ଥାୟୀ, ଅପ୍ରତ୍ୟାବର୍ତ୍ତୀ, ରାସାୟନିକ ପରିବର୍ତ୍ତନ। ଗୋଟିଏ ତମ୍ବା ତାରକୁ ବଙ୍କାଇ ବଳା ତିଆରି କରିବା ହେଉଛି ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଭୌତିକ ପରିବର୍ତ୍ତନ। ତାକୁ ଆମେ ଚାହିଁଲେ ପୁଣି ସିଧା କରିକି ତମ୍ବାକୁ ଫେରାଇ ଆଣିପାରିବା। ଗୋଟିଏ ରବର ବ୍ୟାଣ୍ଡକୁ ଟାଣି ଛାଡ଼ିବା, ତାହା ହେଉଛି ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଭୌତିକ ପରିବର୍ତ୍ତନ। କଞ୍ଚା ଅଣ୍ଡାକୁ ସିଝାଇବା ହେଉଛି ସ୍ଥାୟୀ, ଅପ୍ରତ୍ୟାବର୍ତ୍ତୀ ଓ ରାସାୟନିକ ପରିବର୍ତ୍ତନ। ଦ୍ରବଣ, ଏବେ ପଢ଼ିବା ଆମେ ଦ୍ରବଣ। ଲୁଣ, ଚିନି ପରି ଅନେକ ପଦାର୍ଥ ଜଳରେ ସହଜରେ ଦ୍ରବୀଭୂତ ହୁଅନ୍ତି। ଏହି ପରିବର୍ତ୍ତନରେ ଦ୍ରବଣ ପ୍ରସ୍ତୁତ ହୋଇଥାଏ। ଲୁଣ ଏବଂ ଚିନି ପରି ଅନେକ ପଦାର୍ଥ ଅଛି ଯାହାକି ଜଳରେ ସହଜରେ କ'ଣ ହୁଅନ୍ତି ନା ଦ୍ରବୀଭୂତ ହୋଇଥାନ୍ତି। ଏହି ପରିବର୍ତ୍ତନରେ ଦ୍ରବଣର କ'ଣ ହୁଏ ନା ଦ୍ରବଣ ପ୍ରସ୍ତୁତ ହୋଇଥାଏ। ଦ୍ରବଣ ଏକ ମିଶ୍ରଣ ଅଟେ। ଏଇ ଯେଉଁ ଦ୍ରବଣ, ଏହା ହେଉଛି ଏକ ମିଶ୍ରଣ ଅଟେ। ତୁମେ ଜାଣିଛ, ଲୁଣ ଓ ପାଣିର ମିଶ୍ରଣରେ ପ୍ରସ୍ତୁତ ଦ୍ରବଣ ଲୁଣିଆ ଲାଗେ। ଲୁଣ ଏବଂ ପାଣିକୁ ନେଇ ଯଦି ଆମେ ଦ୍ରବଣ ପ୍ରସ୍ତୁତ କରିବା, ତାହେଲେ ସେ ଦ୍ରବଣ ଆମକୁ କ'ଣ ଲାଗିବ ନା ଲୁଣିଆ ଲାଗିବ। ଚିନି ଓ ପାଣିର ମିଶ୍ରଣରେ ପ୍ରସ୍ତୁତ ଦ୍ରବଣ ଆମକୁ କ'ଣ ଲାଗେ ନା ମିଠା ଲାଗେ। ଚିନି ହେଉଛି ଏକ ମିଠା ପଦାର୍ଥ ଏବଂ ଚିନି ପାଣିକୁ ନେଇ ଯଦି ଆମେ ମିଶ୍ରଣରେ ଦ୍ରବଣ ପ୍ରସ୍ତୁତ କରିବା, ତାହା ଆମକୁ କ'ଣ ଲାଗିବ ନା ମିଠା ଲାଗିବ। ଏଠାରେ ଜଳକୁ ଦ୍ରାବକ ଓ ଚିନି ଲୁଣକୁ ଦ୍ରାବ ବୋଲି କୁହାଯାଏ। ଜଳକୁ ଦ୍ରାବକ ଏବଂ ଚିନି ଲୁଣକୁ ଦ୍ରାବ ବୋଲି କୁହାଯାଏ। ଜଳରେ ଦ୍ରବୀଭୂତ ହୋଇପାରୁଥିବା ଚିନି ଓ ଲୁଣ ଭଳି ପଦାର୍ଥର ଏହି ଗୁଣକୁ ଦ୍ରବଣୀୟତା କୁହାଯାଏ। ଦ୍ରବଣୀୟତା କାହାକୁ କୁହାଯାଏ ନା ଜଳରେ ଯେଉଁ ପଦାର୍ଥ ଦ୍ରବୀଭୂତ ହୋଇପାରୁଥିବା ଚିନି ଓ ଲୁଣ ଭଳି ପଦାର୍ଥକୁ କ'ଣ କୁହାଯାଏ ନା ଦ୍ରବଣୀୟତା କୁହାଯାଏ। ଦ୍ରାବକରେ ଯେତେବେଳ ପର୍ଯ୍ୟନ୍ତ ଦ୍ରାବ ଦ୍ରବୀଭୂତ ହେଉଥାଏ, ସେତେବେଳ ପର୍ଯ୍ୟନ୍ତ ଦ୍ରବଣକୁ ଅସନ୍ତୃପ୍ତ ଦ୍ରବଣ କୁହାଯାଏ। ଦ୍ରାବକରେ ଯେତେବେଳ ପର୍ଯ୍ୟନ୍ତ ଦ୍ରାବ ଦ୍ରବୀଭୂତ ହେଉଥାଏ ବା ସମ୍ପୂର୍ଣ୍ଣ ରୂପେ ଦ୍ରବଣୀୟ ହୋଇନଥାଏ ବା ମିଶିଯାଇ ନଥାଏ, ସେତେବେଳ ପର୍ଯ୍ୟନ୍ତ ଦ୍ରବଣକୁ ଅସନ୍ତୃପ୍ତ ଦ୍ରବଣ ବୋଲି ଆମେ କହିଥାଉ। ଯେଉଁ ଦ୍ରବଣରେ ଅଧିକ ଦ୍ରାବ ଦ୍ରବୀଭୂତ ହୋଇପାରେ ନାହିଁ, ସେହିଭଳି ଦ୍ରବଣକୁ ସନ୍ତୃପ୍ତ ଦ୍ରବଣ ବୋଲି କୁହାଯାଉ। ଗୋଟେ ଦ୍ରବଣରେ ଯଦି ଅଧିକ ଦ୍ରାବ ଦ୍ରବୀଭୂତ କରିପାରେ ନାହିଁ, ସେହିଭଳି ଦ୍ରବଣକୁ ଆମେ କ'ଣ କହିଥାଉ ନା ସନ୍ତୃପ୍ତ ଦ୍ରବଣ କୁହାଯାଏ। ସନ୍ତୃପ୍ତ ଦ୍ରବଣକୁ ଗରମ କଲେ ତାହା ଆଉ କିଛି ଅଧିକ ଦ୍ରାବକୁ ଦ୍ରବୀଭୂତ କରିଥାଏ।
ଏହିପରି ଭାବେ ଯେଉଁ ଦ୍ରବଣ ପ୍ରସ୍ତୁତ ହୁଏ, ତାହାକୁ ଅତି ସଂତୃପ୍ତ ଦ୍ରବଣ ବୋଲି ଆମେ କହିଥାଉ। ଉପରୋକ୍ତ ତଥ୍ୟ ଗୁଡ଼ିକ ତଳେ ଦିଆଯାଇଥିବା କାର୍ଯ୍ୟ ସାହାଯ୍ୟରେ ଆମେ ଆଲୋଚନା କରିବା। ଗୋଟିଏ ତୁମ ପାଇଁ କାମ, ଗୋଟିଏ ଛୋଟ ପାତ୍ରରେ ବା ଷ୍ଟିଲ୍ ଗିନାରେ କପେ ପରିଷ୍କାର ଜଳ ନିଅ। ଖାଇବା ଲୁଣରୁ ଚାମଚେ ଲୁଣ ନେଇ ଗିନାରେ ଥିବା ଜଳରେ ମିଶାଇ ଘାଣ୍ଟ। ତୁମେ ଜାଣିଛ, ଜଳ ଲୁଣରେ ଦ୍ରବୀଭୂତ ହୋଇଯିବ ଓ ଗୋଟିଏ ଲୁଣିଆ ଦ୍ରବଣ ପ୍ରସ୍ତୁତ ହୋଇଯିବ। ଏହାକୁ ଅସନ୍ତୃପ୍ତ ଦ୍ରବଣ ବୋଲି ଆମେ କହିଥାଉ। ଏହି ଦ୍ରବଣରେ ଆଉ ଏକ ଚାମଚ ଲୁଣ ମିଶାଇ ଘାଣ୍ଟିଲେ କ'ଣ ହେଉଛି? ଚାମଚ ପରେ ଚାମଚ କରି ଲୁଣ ମିଶାଇ ଚାଲିଲେ କ'ଣ ହେବ ନା, ମିଶାଇଥିବା ଲୁଣ ଆଉ ମିଳାଇଯିବ ନାହିଁ। ଆମେ ଯେତିକି ପରିମାଣରେ ଆବଶ୍ୟକ ଲୁଣ ମିଶିଯିବା କଥା, ତାହା ମିଶିଯିବ ଏବଂ ଅଧିକ ଯଦି ଆମେ ତା ଉପରେ ପକାଇ ଚାଲିବା ବା ମିଶାଇ ଚାଲିବା, ତାହେଲେ କ'ଣ ଆଉ ତାହା ମିଳାଇଯିବ ନାହିଁ। ଅଧିକ ଲୁଣ ଗିନାର ତଳ ଭାଗରେ ସେହିପରି କଠିନ ଅବସ୍ଥାରେ ରହିଯିବ। ଏହିଭଳି ପ୍ରସ୍ତୁତ ହୋଇଥିବା ଲୁଣର ଦ୍ରବଣ ଅତ୍ୟଧିକ ଲୁଣିଆ ଲାଗିଥାଏ। ଏହା ଲୁଣ ପାଣିର ସଂତୃପ୍ତ ଦ୍ରବଣ। ଏହା ହେଉଛି କ'ଣ ନା ଲୁଣ ପାଣିର ସଂତୃପ୍ତ ଦ୍ରବଣ ଅଟେ। ଏଥିରୁ ଆମେ କ'ଣ ଜାଣିଲେ ନା, ଲୁଣ ଜଳରେ ଏକ ଦ୍ରବଣୀୟ ପଦାର୍ଥ ହୋଇଥିଲେ ମଧ୍ୟ ଏହା ଏକ ନିର୍ଦ୍ଦିଷ୍ଟ ପରିମାଣର ଯେତେ ଜଳ ଇଚ୍ଛା ସେତେ ଲୁଣକୁ ଦ୍ରବୀଭୂତ କରିପାରେ ନାହିଁ। ଲୁଣ ଜଳରେ ଏକ ଦ୍ରବଣୀୟ ପଦାର୍ଥ ହୋଇଥାଏ, ହେଲେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ପରିମାଣ ଜଳ ଯେତେ ଇଚ୍ଛା ସେତେ ଲୁଣକୁ କ'ଣ ଦ୍ରବୀଭୂତ କରିପାରିବ ନାହିଁ। ଦ୍ରବଣୀୟତା ଉପରେ ତାପର ପ୍ରଭାବ। ଆମେ ଯେଉଁ ଦ୍ରବଣୀୟତା ଉପରେ ଆମେ ଯଦି ତାପର ପ୍ରଭାବ ପକାଇବା, ତିଆରି ହୋଇଥିବା ସଂତୃପ୍ତ ଦ୍ରବଣକୁ ନେଇ ଗିନାରେ ଗରମ କର। ଦେଖ, ଦ୍ରବୀଭୂତ ନ ହୋଇ ରହିଯାଇଥିବା ଲୁଣ ମିଳାଇ ଯାଉଛି। ଆଉ ଲୁଣ ମିଶାଇଲେ ହୁଏତ ତାହା ଦ୍ରବୀଭୂତ ହେବ ନାହିଁ। ଏହି ଦ୍ରବଣକୁ କ'ଣ ନା ଅତି ସଂତୃପ୍ତ ଦ୍ରବଣ କୁହାଯାଏ। ଏହି ଦ୍ରବଣକୁ ଥଣ୍ଡା କଲେ ଯେଉଁ ଅଧିକ ଲୁଣ ଦ୍ରବୀଭୂତ ହୋଇଥିଲା, ତାହା ପୁଣି ବାହାରି ଆସିବ ଓ ଗିନାର ତଳେ ବସିଯିବ। ଏହି କାର୍ଯ୍ୟରୁ ସ୍ପଷ୍ଟ ଜଣାଗଲା ଯେ ତାପର ପ୍ରଭାବରେ ଦ୍ରବଣୀୟତା ବଢ଼ିଥାଏ ଓ ଥଣ୍ଡା କଲେ ବା ବାଷ୍ପ କମାଇ ଦେଲେ ଦ୍ରବଣୀୟତା ପୁଣି କମିଯାଏ। କିନ୍ତୁ ଏହା ସବୁ ପ୍ରକାର ଦ୍ରାବ କ୍ଷେତ୍ରରେ ସତ୍ୟ ନୁହେଁ। ଏ ବିଷୟରେ ତୁମେ ଉପର ଶ୍ରେଣୀରେ ପଢ଼ିବ। ତୁମ ପାଇଁ କାମ 11। ଦୁଇଟି କାଚ ଗ୍ଲାସ୍ ନେଇ ପ୍ରତ୍ୟେକରେ ସମାନ ପରିମାଣରେ ଅଧା କପ୍ ପରିଷ୍କାର ଜଳ ନିଅ। ଆମେ ଦୁଇଟି କାଚ ଗ୍ଲାସ୍ ନେବା, ସେଥିରେ ସମାନ ପରିମାଣର ଅଧା କପ୍ ପରିଷ୍କାର ଜଳ ନେବା। ଗୋଟିଏ ଚାମଚ ଲୁଣ ପ୍ରଥମ ଗ୍ଲାସରେ ଥିବା ଜଳରେ ମିଶାଇ ଘାଣ୍ଟ। ଆମେ ପ୍ରଥମ ଗ୍ଲାସରେ ଯେଉଁ ଲୁଣ ଥିବ ବା ଜଳ ଥିବ, ସେଥିରେ ଗୋଟେ ଚାମଚ ଲୁଣ ନେଇକି ମିଶାଇକି ଘାଣ୍ଟିବା। ତାହା ଦ୍ରବୀଭୂତ ହୋଇଯିବା ପରେ ଆଉ ଗୋଟିଏ ଚାମଚ ଲୁଣ ନେଇ ଘାଣ୍ଟିବା। ଏହିଭଳି କେତେ ଚାମଚ ଲୁଣ ନେଇ ଦ୍ରବଣଟି ଏକ ସଂତୃପ୍ତ ଦ୍ରବଣରେ ପରିଣତ ହେଲା, ତାହା ସାରଣୀରେ ଲେଖି ରଖିବା। ତାପରେ ଦ୍ୱିତୀୟ ଗ୍ଲାସରେ ଥିବା ଜଳରେ ସେଇ ଚାମଚ ସାହାଯ୍ୟରେ ଚିନି ଥରକୁ ଚାମଚ କରି ମିଶାଅ ଓ ଘାଣ୍ଟ। ଆମେ ଦ୍ୱିତୀୟ ଗ୍ଲାସରେ କ'ଣ କରିବା ନା ଗୋଟେ ଚାମଚ ଚିନି ନେବା ଏବଂ ତାକୁ ମିଶାଇବା। ପୁଣି ଆଉ ଥରେ ଚିନି ନେଇକି ତାକୁ ମିଶାଇକି ଘାଣ୍ଟିବା। ଗୋଟିଏ ଚାମଚ ଚିନି ସମ୍ପୂର୍ଣ୍ଣ ରୂପେ ଦ୍ରବୀଭୂତ ହୋଇସାରିବା ପରେ ଆଉ ଗୋଟିଏ ଚାମଚ ଚିନି ନେଇକି ତା ଦେହରେ ମିଶାଇବା। ଏହିପରି ଏକ ଅବସ୍ଥା ଆସିବ ଯେତେବେଳେ ଗୋଟିଏ ସଂତୃପ୍ତ ଦ୍ରବଣ ପ୍ରସ୍ତୁତ ହୋଇଯିବ। ଏହି ଦୁଇଟି ସଂତୃପ୍ତ ଦ୍ରବଣ ତିଆରି କରିବା ବେଳେ କେଉଁଥିରେ କେତେ ଚାମଚ ଚିନି ଓ କେତେ ଚାମଚ ଲୁଣ ଆବଶ୍ୟକ ହେଲା, ତାହା ତଳ ସାରଣୀରେ ଲେଖ। ଦ୍ରାବ ବସ୍ତୁ ହେଉଛି ଲୁଣ ଓ ଚିନି। ନିର୍ଦ୍ଦିଷ୍ଟ ପରିମାଣରେ ଜଳରେ ସଂତୃପ୍ତ ଦ୍ରବଣ ପ୍ରସ୍ତୁତ ପାଇଁ କେତେ ଚାମଚ ଦ୍ରାବ ବ୍ୟବହାର କରୁଛି? ତମେ ନିଜେ ପରୀକ୍ଷା କରିକି ଦେଖିବ କେତେ ଚାମଚ ଲୁଣ ଓ କେତେ ଚାମଚ ଚିନି ଆବଶ୍ୟକ ହେଲା। ଏହି କାର୍ଯ୍ୟ ପରେ ଜାଣିଲେ ଯେ ନିର୍ଦ୍ଦିଷ୍ଟ ପରିମାଣର ଦ୍ରାବକରେ ଏକ ସମାନ ତାପମାତ୍ରାରେ, ଏଠାରେ ଜଳ ବାୟୁମଣ୍ଡଳୀୟ ତାପମାତ୍ରା, ବିଭିନ୍ନ ଭିନ୍ନ ଭିନ୍ନ ପରିମାଣର ଦ୍ରାବ ବା ଚିନି ଲୁଣ ଦ୍ରବୀଭୂତ ହୋଇଥାଏ।